Praise the Lord. Hallelujah. ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାହାଙ୍କର ସେଇ ପବିତ୍ର ଅନୁଗ୍ରହରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାହାଙ୍କର ସେଇ ପବିତ୍ର ପ୍ରେମ ଆମ ସମସ୍ତଙ୍କ ମଧ୍ୟରେ ସଫଳୀକୃତ ହେଉ। ତାହାଙ୍କର ସେଇ ଚିରନ୍ତନ ପ୍ରେମ ଆମ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ। ତାହାଙ୍କର ସେ ପବିତ୍ର ପ୍ରେମ ଆମ ସମସ୍ତଙ୍କ ମଧ୍ୟରେ ଜୀବନ ଦେଉ। କାରଣ ଆମେ ଏ ଜଗତକୁ ଆସିଛୁ ବଞ୍ଚିବା ପାଇଁ। ପ୍ରତ୍ୟେକ ମନୁଷ୍ୟ ବଞ୍ଚିବା ନିମନ୍ତେ ଏ ଜଗତକୁ ଆସେ। ସେ କେବେ ମରିବାକୁ ପସନ୍ଦ କରେ ନାହିଁ। ସବୁବେଳେ ସୁଖ ସମୃଦ୍ଧି ମଧ୍ୟ ଦେଇ ସେ ବାସ କରିବାକୁ ଚାହେଁ। କିନ୍ତୁ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ ମରିବା ପାଇଁ, ମୃତ୍ୟୁବରଣ କରିବା ପାଇଁ। ସେ ଜାଣି ଜାଣି ପରମେଶ୍ୱର ହେବା ସତ୍ତ୍ୱେ ଏଇ ଜଗତର ପାପ ବୋହିବା ପାଇଁ, ଏଇ ଜଗତର ଦୁଃଖକୁ ବୋହିବା ପାଇଁ ଆପଣା କାନ୍ଧରେ ଜଗତକୁ ଆସିଲେ। ଜଗତରେ କୌଣସି ମନୁଷ୍ୟ କଷ୍ଟ ଯନ୍ତ୍ରଣା ପାଇବାକୁ ଇଚ୍ଛା କରେ ନାହିଁ। ତେଣୁ ସେ ଟିକିଏ କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ, ଦୁଃଖ ପାଇଲେ medicine, medical, injection, saline, pain killer ଏହିପରି ବିଭିନ୍ନ ଔଷଧ ବ୍ୟବହାର କରେ ଓ ସେ ଟିକେ ଦୁଃଖକୁ ସହିପାରେ ନାହିଁ। କିନ୍ତୁ ଆମମାନଙ୍କର ଏକମାତ୍ର ପ୍ରିୟତମ ପ୍ରଭୁ, ଯେ ରାଜାମାନଙ୍କର ରାଜା ହେବା ସତ୍ତ୍ୱେ ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ, ଆମମାନଙ୍କ ନିମନ୍ତେ ସମସ୍ତ ଯନ୍ତ୍ରଣା ସହିବା ପାଇଁ, କ୍ଲେଶ ସହିବା ପାଇଁ, ଆମମାନଙ୍କର କଷ୍ଟ ସହିବା ପାଇଁ। ବାସ୍ତବରେ ଯୀଶୁ ଖ୍ରୀଷ୍ଟଙ୍କର କଷ୍ଟର ଯନ୍ତ୍ରଣା ସେଇଦିନ ଚରମ ସୀମାରେ ପହଞ୍ଚିଥିଲା। ତାହାଙ୍କର କଷ୍ଟର ସେ ଦାରୁଣ ଯନ୍ତ୍ରଣା ସେଇଦିନ ଚରମ ସୀମାରେ ଅତିକ୍ରମ କରିଥିଲା। ତଥାପି ପବିତ୍ର ଯୀଶୁ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ସେ ଦୁଇ ଚୋରଙ୍କ ମଧ୍ୟରେ ଥାଇ କ୍ରୁଶ ଉପରେ ତଳକୁ ଦେଖୁଥିଲେ। ଦେଖୁଥିଲେ ଯେଉଁମାନେ ତାହାକୁ ପରିହାସ କରୁଛନ୍ତି, ସେ ପରିହାସ କରୁଥିବା ଲୋକମାନଙ୍କୁ ସେ କ୍ରୁଶରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଥିଲେ। ପ୍ରହାର କରିଥିବା, ନିନ୍ଦା ଅପମାନ କରିଥିବା ସୈନ୍ୟମାନଙ୍କୁ ଦେଖୁଥିଲେ। ପବିତ୍ର ଯୀଶୁ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ସେ ଦୁଇ ଅପରାଧୀମାନଙ୍କ ମଧ୍ୟରେ ଥାଇ କ୍ରୁଶ ଉପରୁ ତଳକୁ ଦେଖିଲେ। ଦେଖିଲେ ସେ ପରିହାସ କରୁଥିବା ଲୋକମାନଙ୍କୁ, ସେ ଦେଖିଲେ ପ୍ରହାର କରିଥିବା, ନିନ୍ଦା ଅପମାନ କରିଥିବା ସେଇ ସୈନ୍ୟମାନଙ୍କୁ ସେ କ୍ରୁଶ ଉପରୁ ଦେଖିଲେ। କ୍ରୁଶରେ ଚଢ଼ାଇଥିବା ସେହି କୟଫାଙ୍କୁ ଦେଖିଲେ, ଶାସ୍ତ୍ରୀ ଫାରୁସୀମାନଙ୍କୁ ଦେଖିଲେ, ସାଦ୍ଦୂକୀମାନଙ୍କୁ ଦେଖିଲେ, ମନ୍ଦ କର୍ମରେ ଲିପ୍ତ ଥିବା ଯାଜକମାନଙ୍କୁ ସେ କ୍ରୁଶ ଉପରୁ ଦେଖିଲେ। ପୁଣି ଆପଣଙ୍କ ପରି, ପୁଣି ମୋ ପରି ଅତି ଶୀଘ୍ର ଗୁଣ ଏବଂ ରୂପ ପରିବର୍ତ୍ତନ କରୁଥିବା ଜନତାଙ୍କୁ ସେ ଦେଖିଲେ। କାରଣ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେଇ ଜନତା ଥିଲେ, ଲୋକମାନେ ଥିଲେ, ତାହାଙ୍କ ସାଙ୍ଗରେ ବୁଲୁଥିଲେ, ସେତେବେଳେ ସେମାନେ 5 ଦିନ ତଳେ ହୋସାନା ହୋସାନା କରି ଚିତ୍କାର କରୁଥିଲେ। ତାହାଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ରାଜା ଭାବରେ ସେମାନେ ସ୍ୱାଗତ କରୁଥିଲେ। କିନ୍ତୁ ଆଜି ସେହି ହୋସାନା ହୋସାନା କହିକି ଚିତ୍କାର କରୁଥିବା ସେହି ଜନତା, ସେହି ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 5 ଦିନ ତଳେ ରାଜା ଭାବରେ ସ୍ୱାଗତ କରୁଥିବା ସେହି ଲୋକମାନେ ଆଜି ଚିତ୍କାର କରି କହୁଛନ୍ତି, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ମୋର ପ୍ରିୟମାନେ, 5 ଦିନ ତଳେ ହୋସାନା ହୋସାନା କହିକି ଆପଣ ଚିତ୍କାର କରୁଥିଲେ।
ହୋସାନା ହୋସାନା କହି 5 ଦିନ ତଳେ ମୁଁ ଚିତ୍କାର କରୁଥିଲି, କିନ୍ତୁ ଆଜି ମୁଁ ସେଇ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ା, କ୍ରୁଶରେ ଚଢ଼ା ବୋଲି ମୁଁ ଚିତ୍କାର କରୁଛି। ଉତ୍ତମ ଗୁଣ, ଉତ୍ତମ ରୂପ, ଉତ୍ତମ ନିଷ୍ପତ୍ତିକୁ ବଦଳେଇବା ପାପ ଅଟେ। କାରଣ ପୂର୍ବରୁ ସେ ହୋସାନା କହିକି ଚିତ୍କାର କରୁଥିଲା, କିନ୍ତୁ ଆଜି ସେ କ୍ରୁଶରେ ଚଢ଼ା ବୋଲି ଚିତ୍କାର କରୁଛି। ସେହିଦିନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତମ ଗୁଣ ଦେଖୁଥିଲା, ଉତ୍ତମ ରୂପ ଦେଖୁଥିଲା, ଉତ୍ତମ ନିଷ୍ପତ୍ତିକୁ ସେ ସମ୍ମାନ ଦେଉଥିଲା, କିନ୍ତୁ ଆଜି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅଟ୍ଟହାସ୍ୟ କରୁଛି, କ୍ରୁଶରେ ଚିତ୍କାର କରୁଛି, ତାଙ୍କୁ ଚଢ଼ାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଦୟା, ସେହି କାର୍ଯ୍ୟ, ସେ ଶିକ୍ଷା, ସେ ସୁସ୍ଥତା, ସେଇ କ୍ଷମାକୁ ମନୁଷ୍ୟ ଅତି ଶୀଘ୍ର ଭୁଲିଯାଏ ମୋର ପ୍ରିୟମାନେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଦୟା ଆମମାନଙ୍କ ପ୍ରତି କେତେ ମହତ୍, ତାହାଙ୍କର କାର୍ଯ୍ୟ ଆମମାନଙ୍କ ମଧ୍ୟରେ କେତେ ମହାନ। ପ୍ରତି ମୁହୂର୍ତ୍ତରେ ଆମେ ପାପ କରୁଛୁ, ପ୍ରତି ମୁହୂର୍ତ୍ତରେ ତାହାଙ୍କ ବିରୁଦ୍ଧାତ୍ମକ କାର୍ଯ୍ୟ କରୁଛୁ, ତଥାପି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ୍ଷମା ଦେଉଛନ୍ତି। କିନ୍ତୁ ତାଙ୍କର ସେଇ ମହତ୍ କାର୍ଯ୍ୟକୁ ଅତି ଶୀଘ୍ର ଆମେ ଭୁଲି, ତାହାଙ୍କର କ୍ଷମାକୁ ଆମେ ଅତି ଶୀଘ୍ର ଭୁଲି ତାହାଙ୍କୁ ଆମେ କ୍ରୁଶରେ ଚଢ଼ାଅ ବୋଲି କହୁଛୁ। ଏହି ଆମମାନଙ୍କର ଗୁଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଦିନ କ୍ରୁଶରେ ଚଢ଼ି ଦେଖୁଥିଲେ। ମନୁଷ୍ୟର ନିଷ୍ଠୁରତାର ଗୁଣକୁ କ୍ରୁଶ ଉପରୁ ମୋର ପ୍ରିୟତମ ସେଇଦିନ ଦେଖୁଥିଲେ, ଆପଣମାନଙ୍କର ପ୍ରିୟତମ ସେଇଦିନ ଦେଖୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କ୍ରୋଧ କରିନଥିଲେ, ରାଗି ନଥିଲେ, ବରଂ କ୍ଲେଶର ଚରମ ସୀମାରେ ଥାଇ ମଧ୍ୟ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ସତ୍ତ୍ୱେ କ୍ରୁଶ ଉପରୁ ସେ କ୍ଷମା କଲେ। କ୍ରୁଶ ଉପରୁ ମନୁଷ୍ୟକୁ ସେ କ୍ଷମା କଲେ। କାରଣ ଏଇ ଜଗତକୁ ଆସିଥିବା ତାହାଙ୍କର ସେ ମହତ୍ ଉଦ୍ଦେଶ୍ୟ ହେଉଛି ଏ ମନୁଷ୍ୟମାନଙ୍କ ନିମନ୍ତେ, ମନୁଷ୍ୟ ଯେପରି ପାପରୁ କ୍ଷମା ପାଇ ଉଦ୍ଧାର ପାଏ। ତେଣୁ ପାପରୁ କ୍ଷମା ପାଇଁ ଉଦ୍ଧାର ପାଇବା ନିମନ୍ତେ ମୋହର ପ୍ରିୟତମ ପ୍ରଭୁ ଯୀଶୁ, ଆପଣଙ୍କର ପ୍ରିୟତମ ପ୍ରଭୁ ଯୀଶୁ ଆଜି କ୍ରୁଶ ଉପରେ, ଆଜି କ୍ରୁଶରେ ଚଢ଼ି ଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ସପ୍ତବାଣୀ ପ୍ରକାଶ କଲେ, ତାହା ଆମ୍ଭମାନଙ୍କ ପାଇଁ ସପ୍ତ ଦ୍ୱାର ଅଟେ, ସାତୋଟି ଦ୍ୱାର ଅଟେ। ଯେତେବେଳେ ସେଇ ସପ୍ତ ଦ୍ୱାର ମଧ୍ୟ ଦେଇ ଆମେ ପ୍ରବେଶ କରୁ, ସେତେବେଳେ ଆମମାନଙ୍କର ଜୀବନର ଲକ୍ଷ୍ୟ ସାଧନ ହୁଏ। ଯେତେବେଳେ ସେ ସପ୍ତ ଦ୍ୱାର ମଧ୍ୟ ଦେଇ ଆମେ ପ୍ରବେଶ କରିବା, ସେତେବେଳେ ଆମମାନଙ୍କ ଜୀବନ ମଧ୍ୟକୁ ଅନନ୍ତ ଜୀବନ ଆସିବ। ଯେଉଁ ମନୁଷ୍ୟ ଆପଣାକୁ ନମ୍ର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶକୁ ଦେଖି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରର ସେ କ୍ଷତାକ୍ତ କ୍ଷତକୁ ଦେଖି ଯେତେବେଳେ ମନୁଷ୍ୟ ଆଣ୍ଠୁ ଭାଙ୍ଗି ସେଇ ସପ୍ତ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରେ, ସେତେବେଳେ ମନୁଷ୍ୟ ଜୀବନର ଆପଣଙ୍କର ଏବଂ ମୋର ପରିତ୍ରାଣ ଘଟେ। ଲୂକ 23 ଅଧ୍ୟାୟ 34 ପଦରେ ପ୍ରଭୁ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ଷତାକ୍ତ କଲା ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଷ୍ଟ ଦେଲା ପରେ, ତାଙ୍କ ମୁହଁରେ ଛେପ ପକେଇଲା ପରେ, ଟାଣି ଘୋଷାରି କ୍ରୁଶ ବୋହିବା ପାଇଁ ବାଧ୍ୟ କଲା ପରେ, ପୁଣି ମୋହର ପ୍ରିୟତମ ପ୍ରଭୁ ଯୀଶୁ, ଆପଣଙ୍କର ଅତି ପ୍ରିୟତମ ପ୍ରଭୁ ଯୀଶୁ ଆଜି ପିତା ପରମେଶ୍ୱରଙ୍କୁ କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇ, କଷ୍ଟ ଯନ୍ତ୍ରଣା ମଧ୍ୟରେ ଥାଇ ମଧ୍ୟ ଜଗତକୁ ଆସିବାର ଉଦ୍ଦେଶ୍ୟକୁ ପୂର୍ଣ୍ଣ କଲେ। ପୁଣି ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ନିବେଦନ କଲେ ପିତା ପରମେଶ୍ୱରଙ୍କ ନିକଟରେ।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ କ୍ଷମା ଦେବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ସେ ଚାହିଁଥାନ୍ତେ ଆମମାନଙ୍କୁ ପାପରୁ ପତିତ କରିବା ପାଇଁ, ତାହେଲେ ଏ ଜଗତରେ କୌଣସି ମନୁଷ୍ୟ ଆଉ ନଥାନ୍ତା। ଏ ଜଗତରେ ବାସ କରୁଥିବା ସମସ୍ତ ମନୁଷ୍ୟ ପାପୀ ଅଟେ। ତେଣୁ ଏଇ ସମସ୍ତ ମନୁଷ୍ୟକୁ ଉଦ୍ଧାର କରିବା ତାହାଙ୍କର ଲକ୍ଷ୍ୟ ଥିଲା। ଏଇ ସମସ୍ତ ମନୁଷ୍ୟର ପାପକୁ ବହି ନେଇ ସମସ୍ତଙ୍କୁ ପବିତ୍ର କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ ଥିଲା। ଏହି ଜଗତରେ ପାପ ମଧ୍ୟରେ ଲିପ୍ତ ଥିବା ମନୁଷ୍ୟକୁ ଉଦ୍ଧାର କରି ପରମେଶ୍ୱରଙ୍କର ନିକଟବର୍ତ୍ତୀ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ମନୁଷ୍ୟକୁ କ୍ଷମା ଦେଇ ସେମାନଙ୍କ ଉପରେ ଦୟା ବଶବର୍ତ୍ତ ହୋଇ ସେ ପିତାଙ୍କୁ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ତାହାଙ୍କର ଯେଉଁ କ୍ଷମା, ତାହାଙ୍କର ଯେଉଁ ପ୍ରେମ, ତାହାଙ୍କର ଯେଉଁ ଅନୁଗ୍ରହ ଆମମାନଙ୍କ ପାଇଁ ମହାନ ଅଟେ। କେବେ ଆମେ ଆମମାନଙ୍କ ଜୀବନ ମଧ୍ୟରେ ତାହା ନ ଭୁଲୁ। ଯୀଶୁ ଖ୍ରୀଷ୍ଟ କ୍ଷମା ବିଷୟରେ କେବଳ ଯେ ଶିକ୍ଷା ଦେଲେ ତା ନୁହେଁ, ବରଂ କ୍ରୁଶ ଉପରୁ ସେ ପ୍ରାର୍ଥନା କରି ପିତା ପରମେଶ୍ୱରଙ୍କ ନିକଟରେ କ୍ଷମା ଭିକ୍ଷା କଲେ ଆମ୍ଭମାନଙ୍କ ପାଇଁ। ତେଣୁ ସେ ଆମମାନଙ୍କୁ ଆଜି ଏହି କଥା କହନ୍ତି, ଏହି କଥା ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 23 ପଦରେ, ତୁମ୍ଭେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ, ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। ଏଇଠାରେ ମୋର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ବିଷୟରେ ଶିକ୍ଷା ଦିଅନ୍ତି। ତେଣୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଆଦର୍ଶ ରୂପ ମହାନ ବାକ୍ୟକୁ ଆମମାନଙ୍କ ଜୀବନ ମଧ୍ୟରେ ଆମେ ମଧ୍ୟ ତାହାକୁ ପାଳନ କରିବା ଉଚିତ। ଯଦି କେତେବେଳେ କୌଣସି ମୋର ପ୍ରିୟତମ ଭାଇ କିମ୍ବା ଭଉଣୀ ମୋ ବିରୁଦ୍ଧରେ ପାପ କରନ୍ତି, କିମ୍ବା ମୋତେ କଷ୍ଟ ଦିଅନ୍ତି, କିମ୍ବା ମୋତେ ଦୁଃଖ ଦିଅନ୍ତି, ମୋହର କର୍ତ୍ତବ୍ୟ ହେଉଛି ତାହାଙ୍କୁ କ୍ଷମା କରିବା। ମୋହର ଧର୍ମ ହେଉଛି ତାହାଙ୍କୁ କ୍ଷମା କରିବା ଏବଂ ପିତା ପରମେଶ୍ୱରଙ୍କ ନିକଟରେ ତାହାଙ୍କ ଜୀବନକୁ ତୋଳି ଧରିବା। ଯିଶାଇୟ ଭବିଷ୍ୟତ ବକ୍ତା 53 ଅଧ୍ୟାୟ 12 ପଦରେ ଏପରି କହନ୍ତି, କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ, ତଥାପି ସେ ଅନେକଙ୍କର ପାପ ଭାର ବହନ କଲେ ଓ ଧାର୍ମିକ ମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ଯେ ପବିତ୍ର ନିଷ୍କଳଙ୍କ, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନାହିଁ, ଆମମାନଙ୍କ ପାଇଁ ସେ ମୃତ୍ୟୁ ମୁଖରେ ଆପଣାର ପ୍ରାଣକୁ ଢାଳିଦେଲେ, ଆପଣାର ଜୀବନକୁ ଜଳାଞ୍ଜଳି ଦେଲେ। ପୁଣି ଆମ୍ଭମାନଙ୍କର ଅଧାର୍ମିକ କାର୍ଯ୍ୟ ନିମନ୍ତେ, ଅଧର୍ମ ନିମନ୍ତେ ସେ ସେଇ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ, ତାହାଙ୍କ ସହିତ ତାହାଙ୍କୁ ତୁଳନା କରାଗଲା। ଆମମାନଙ୍କର ପାପକୁ ସେ ବହିଲେ, ଆମମାନଙ୍କର ଅଧର୍ମକୁ ସେ ଆପଣା କାନ୍ଧରେ ବହିଲେ। ପୁଣି କହିଲେ, ପିତା, ଏମାନଙ୍କୁ କ୍ଷମା କର, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ବାସ୍ତବରେ ଏହି ବାଣୀ କହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଦିନ ତାହାଙ୍କର ପବିତ୍ର ପ୍ରେମ ପ୍ରଦର୍ଶନ କଲେ। ଏହି ବାଣୀ କହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ପବିତ୍ର ପ୍ରେମକୁ ସେ ପ୍ରଦର୍ଶନ କଲେ। ସେ ଆମମାନଙ୍କ ଜୀବନ ମଧ୍ୟରେ ଏକ ସୁନ୍ଦର ଉଦାହରଣ ହେଇ ରହିଲେ। ଆଉ ଆପଣମାନେ ଯେହେତୁ ତାହାଙ୍କର ଶିଷ୍ୟ, ତାହାଙ୍କର ସନ୍ତାନ ସନ୍ତତି, ମୁଁ ଯେହେତୁ ତାହାଙ୍କର ଜଣେ ଶିଷ୍ୟ, ତାହାଙ୍କର ସନ୍ତାନ ଅଟେ, ମୁଁ ମଧ୍ୟ ପରସ୍ପର ଉଦାହରଣ ହେବା ଆବଶ୍ୟକ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରଦର୍ଶନ କରିବା ଆବଶ୍ୟକ। ପରସ୍ପରକୁ କ୍ଷମା ଦେଇ ପ୍ରେମରେ ରହିବା ଆବଶ୍ୟକ। କାରଣ ଅନେକ ସମୟରେ, କଷ୍ଟ ସମୟରେ ସାଧାରଣତଃ ଆମେମାନେ ପରମେଶ୍ୱରଙ୍କୁ ଡାକୁ ନିଜର କଷ୍ଟ ଦୂର କରିବା ନିମନ୍ତେ। ହେ ପ୍ରଭୁ, ତୁମେ ଏହି ଦୁଃଖ କଷ୍ଟ ମୋ ଠାରୁ ଦୂରେଇ ଦିଅ, ଅଭାବ ସମସ୍ୟା ମୋ ଠାରୁ ଦୂରେଇ ଦିଅ, ଏହି ଅସୁସ୍ଥତା ମୋ ଠାରୁ ତୁମେ ଦୂରେଇ ଦିଅ ବୋଲି ଆମେ ପ୍ରାର୍ଥନା କରିଥାଉ। ଆଉ ଯଦି କେହି ମୋ ବିରୁଦ୍ଧରେ କୌଣସି କାର୍ଯ୍ୟ କରେ, ତାହାଙ୍କ ଉପରେ ଆମେ କ୍ରୋଧ ପ୍ରକାଶ କରିଥାଉ, ତାହାଙ୍କୁ ଆମେ ରାଗିଥାଉ, ଅନେକ ସମୟରେ ଆମେ ବାଡ଼େଇଥାଉ, ଅନେକ ସମୟରେ ଆମେ ଗାଳି କରିଥାଉ। କିନ୍ତୁ ମୋର ପ୍ରିୟତମ, ଆପଣମାନଙ୍କର ପ୍ରିୟତମ ସେଇ ରାଜା ଆଜି କ୍ଷମା ଦେବାର ଏକ ମହାନ ଆଦର୍ଶ ଆମମାନଙ୍କୁ ଶିକ୍ଷା ଦେଇଯାଇଅଛନ୍ତି। ସେ ଆମମାନଙ୍କୁ ଏକ ମହାନ ଆଦର୍ଶ ଦେଇ ଯାଇଅଛନ୍ତି। ସେ ନିଜେ ଘୃଣିତ ହେଲେ, କିନ୍ତୁ ତାଙ୍କୁ ଘୃଣା କରୁଥିବା ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ତାହାଙ୍କୁ ଅଗ୍ରାହ୍ୟ କରାଗଲା, କିନ୍ତୁ ତାଙ୍କୁ ଅଗ୍ରାହ୍ୟ କରୁଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ ପରିହାସିତ ହେଲେ, ଅଥଚ ପରିହାସ କରୁଥିବା ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ମୋର ପ୍ରିୟମାନେ, କେଡ଼େ ମହାନ ମୋର ପ୍ରିୟତମ ପ୍ରଭୁ ଯୀଶୁ, କେଡ଼େ ମହାନ ଆପଣମାନଙ୍କର ସେଇ ପ୍ରିୟତମ। ସେ ଆମମାନଙ୍କ ପାଇଁ ପିତା ପରମେଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ଆମମାନଙ୍କୁ ଶିକ୍ଷା ଦେଲେ। କାରଣ କ୍ଷମାର ଅର୍ଥ ସହନଶୀଳତା। କଲସୀୟ 3 ଅଧ୍ୟାୟ 13 ପଦରେ ପବିତ୍ର ବାକ୍ୟ ଏପରି କହେ, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର। ମୋର ପ୍ରିୟମାନେ, କ୍ଷମାର ଅର୍ଥ ସହନଶୀଳତା। ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ୍ଷମା ଦେଲେ। ଆମମାନଙ୍କର କଷ୍ଟ ଯନ୍ତ୍ରଣା ସହିବା ସତ୍ତ୍ୱେ ସେ ଆମମାନଙ୍କୁ ପ୍ରେମ ଏବଂ ଦୟା ପ୍ରଦର୍ଶନ କଲେ। ତେଣୁ କ୍ଷମାର ଅର୍ଥ ଦୟା କରିବା, କ୍ଷମାର ଅର୍ଥ ପ୍ରେମ କରିବା। ଲୂକ ଲିଖିତ 6 ଅଧ୍ୟାୟ 35 ଏବଂ 36 ଏପରି କହେ, ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ, ତାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ମହାନ ଈଶ୍ୱରଙ୍କର ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି ଦୟାଳୁ ଅଟନ୍ତି। ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେପରି ଦୟାଳୁ ହୁଅ। ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ଆମମାନଙ୍କର ପ୍ରଭୁ ଯୀଶୁ ଯେପରି ଦୟାଳୁ, ଆମେ ମଧ୍ୟ ସେହିପରି ଦୟାଳୁ ହେବା। କାରଣ ଯେ କ୍ଷମା କରେ ସେ କ୍ଷମା ପାଏ। କ୍ଷମା କର, ତେବେ କ୍ଷମା ପାଇବ। ମୁଁ ଯଦି କ୍ଷମା କରେ, ମୁଁ କ୍ଷମା ପାଇବି। ଆପଣମାନେ ଯଦି କ୍ଷମା କରନ୍ତି, ଆପଣମାନେ କ୍ଷମା ପାଇବେ। ମାଥିଉ 6 ଲିଖିତ 6 ଅଧ୍ୟାୟ 14 ପଦରେ ଏପରି ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ କ୍ଷମା କରିବେ ନାହିଁ। ତେଣୁ ପରସ୍ପରକୁ କ୍ଷମା ଦେ, ପରସ୍ପରକୁ ପ୍ରେମ ଦେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶର ଅନୁସରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚଢ଼ା ଯାଇଥିବା ସେଇ ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତା ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କରି କହିଲା, ତୁ ଯଦି ଖ୍ରୀଷ୍ଟ ଅଟୁ, ତେବେ ନିଜକୁ ରକ୍ଷା କର ଏବଂ ଆମ୍ଭମାନଙ୍କୁ ରକ୍ଷା କର। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ଦୁଷ୍କର୍ମକାରୀମାନଙ୍କୁ ଟଙ୍ଗା ଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ କହୁଛି, ତୁ ଯଦି ଖ୍ରୀଷ୍ଟ ଅଟୁ, ତାହେଲେ ନିଜକୁ ରକ୍ଷା କର, ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଡାହାଣ ପାର୍ଶ୍ୱରେ ଥିବା ସେହି ଦୁଷ୍କର୍ମକାରୀ ତାଙ୍କୁ ଧମକ ଦେଇ କହୁଛି, ତୁ ତୋର ପାପର ଫଳ ପାଉଛୁ, ତୁ ଯେଉଁ କାର୍ଯ୍ୟ କରିଥିଲୁ ତାହାର ଦଣ୍ଡ ଏବେ ବି ତୁ ଭୋଗୁଛୁ, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ଆମମାନଙ୍କର କାର୍ଯ୍ୟ ସକାଶୁ ନ୍ୟାୟ ଭାବରେ ଆମେ ଦଣ୍ଡ ଭୋଗୁଛୁ, ନିଜର କର୍ମର ସମୁଚିତ ଫଳ ଆମେ ପାଉଛୁ। କିନ୍ତୁ ଏହି ବ୍ୟକ୍ତି ଯେ ଆଜି ଆମମାନଙ୍କ ସଙ୍ଗରେ କ୍ରୁଶରେ ଚଢ଼ା ଯାଇଅଛନ୍ତି, ତାହାଙ୍କର କୌଣସି ଦୋଷ ନାହିଁ, କିନ୍ତୁ ସେ ଆଜି ନିର୍ଦ୍ଦୋଷରେ ଆମମାନଙ୍କ ସଙ୍ଗରେ ସେ ଆଜି କ୍ରୁଶରେ ଚଢ଼ାଯାଇଅଛନ୍ତି। ତେଣୁ ସେ ନିଜକୁ ନମ୍ର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଚିହ୍ନି ପାରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ହେ ପ୍ରଭୁ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେହି ଡାହାଣ ପାର୍ଶ୍ୱର ସେ ଦୁଷ୍କର୍ମକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ସେ ଚିହ୍ନି ପାରୁଛି ଏବଂ ସେ ଜାଣିଛି ତାହାଙ୍କର ମଧ୍ୟ ଏକ ଅନନ୍ତ ରାଜ୍ୟ ରହିଛି, ଯେଉଁଠାରେ ଶାନ୍ତି, ଆନନ୍ଦ, ପ୍ରେମ ରହିଛି, ଦୁଃଖ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ଉଦ୍ଧାରକର୍ତ୍ତା, ଏକ ପ୍ରେମମୟ, ଏକ କ୍ଷମାମୟ ଏହା ଚିହ୍ନି ସେ କ୍ରୁଶରେ କଷ୍ଟରେ ଯନ୍ତ୍ରଣାର ଆଘାତ ସହୁଥିଲେ ମଧ୍ୟ ସେ କହୁଛି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ହେଲେ ମୋର ପ୍ରିୟତମ, ସେ ଅତ୍ୟନ୍ତ ଦୟାଳୁ ଅଟନ୍ତି, ଅତ୍ୟନ୍ତ କ୍ଷମାମୟ ଅଟନ୍ତି, ଅତ୍ୟନ୍ତ ପ୍ରେମମୟ ଅଟନ୍ତି। ତେଣୁ ସେ ତାଙ୍କୁ କହୁଛନ୍ତି, ମୁଁ ସତ୍ୟ କହୁଛି ତୁମ୍ଭକୁ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ଏହି ସମୟରେ ତୁମେ ଆଜି କାଳ ବିଳମ୍ବ ନ କରି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ମନ ପରିବର୍ତ୍ତନକାରୀ, ପାପୀର ଉଦ୍ଧାରକାରୀ ଯୀଶୁ ଅଟନ୍ତି। ଯେତେବେଳେ ସେଇ ଦୁଷ୍କର୍ମକାରୀ, ଯେତେବେଳେ ସେଇ ଡାହାଣ ପାର୍ଶ୍ୱର ଦୁଷ୍କର୍ମକାରୀ ଆପଣାକୁ ନମ୍ର କରି ଆପଣାର ପାପ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ସ୍ୱରୂପେ ଯେତେବେଳେ ସେ ଗ୍ରହଣ କରୁଛି, ମନ ପରିବର୍ତ୍ତନ କରୁଛି, ପ୍ରଭୁ ଯୀଶୁ ସେହି କ୍ଷଣି ତାହାଙ୍କର ସମସ୍ତ ପାପକୁ ଧୋଇ ଦେଉଅଛନ୍ତି। ମୋର ପ୍ରିୟମାନେ, ଏବଂ କହୁଛନ୍ତି, ତୁମେ ଆଜି ମୋ ସାଙ୍ଗରେ ପାରଦୀଶରେ ଉପସ୍ଥିତ ହେବ। ମୋର ପ୍ରିୟମାନେ, ମୁଁ କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବି? ମୁଁ କେବେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବି? କେବେ ମୁଁ ମନ ପରିବର୍ତ୍ତନ କରିବି? ମୁଁ କ'ଣ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ବିଷୟରେ ଜାଣିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାସ୍ତବରେ ରାଜା ହିସାବରେ ମୁଁ କ'ଣ ଗ୍ରହଣ କରିଛି? ମୁଁ କ'ଣ ବାସ୍ତବରେ ମୋହର ମନ ପରିବର୍ତ୍ତନ କରିଛି? ଯଦି ବାସ୍ତବରେ ମୁଁ ଏ ସମସ୍ତ ବିଷୟ କରିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ତୁମେ ଆସ, ପାରଦୀଶରେ ମୋ ସହିତ ତୁମେ ରୁହ। ତୁମେ ଏହି କ୍ଷଣି, ଏହି ମୁହୂର୍ତ୍ତରେ ତୁମେ ମୋ ନିକଟକୁ ଆସ ଏବଂ ମୋ ସହିତ ବାସ କର। ହଁ, ଆସୁ ଆମେମାନେ ମଧ୍ୟ ସେଇ ଦୁଷ୍କର୍ମକାରୀଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାସ୍ତବରେ ଚିହ୍ନୁ, ବାସ୍ତବରେ ନିଜ ହୃଦୟର ରାଜା ସ୍ୱରୂପ ତାହାଙ୍କୁ ଆମେ ଗ୍ରହଣ କରୁ ଏବଂ କହୁ, ହେ ପ୍ରଭୁ, ହେ ମୋର ଯୀଶୁ ଖ୍ରୀଷ୍ଟ, ହେ ମୋର ରାଜା, ମୋତେ ତୁମେ ସ୍ମରଣ କର, ମୋତେ ତୁମେ ସ୍ମରଣ କର, ମୋତେ ତୁମେ ତୁମରି ଦାସ ରୂପେ, ମୋତେ ତୁମେ ତୁମରି ସନ୍ତାନ ରୂପେ ତୁମେ ଗ୍ରହଣ କର। ଜଣେ ଦୁଷ୍କର୍ମକାରୀ ଯୀଶୁଙ୍କୁ ନିନ୍ଦା କଲା, ପରିହାସ କଲା, କିନ୍ତୁ ଅନ୍ୟ ଜଣେ ଚୋର ତାହାଙ୍କର ବାକ୍ୟ, ତାହାଙ୍କର କାର୍ଯ୍ୟ, ତାହାଙ୍କର ସ୍ୱଭାବକୁ ଦେଖି ମନ ପରିବର୍ତ୍ତନ କରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗରେ ସେ ବାସ କଲା। ଯୀଶୁଙ୍କର ସେହି ନିର୍ଦ୍ଦୋଷତା ସେହି ସମୟରେ ଉପସ୍ଥିତ ଥିବା ଲୋକମାନେ ଦେଖିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। କିନ୍ତୁ ସେଇ ଦୁଷ୍କର୍ମକାରୀ, ଡାହାଣ ପାର୍ଶ୍ୱର ସେଇ ଦୁଷ୍କର୍ମକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଦିନ ଚିହ୍ନି ପାରିଥିଲା। ଯୀଶୁଙ୍କର ନିର୍ଦ୍ଦୋଷତା ବିଷୟରେ ସେଦିନ ସେ ସାକ୍ଷ୍ୟ ଦେଇଥିଲା ଏବଂ ଅନ୍ୟ ପରିହାସକାରୀଙ୍କୁ ଧମକ ଦେଇ ସେ କହିଥିଲା ସେଦିନ, ଚୁପ୍ କର। ଆମେ କେତେବେଳେ ଏହିପରି କହିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କହେ, ତାଙ୍କୁ ଆମେ କହିପାରିବା କି ତୁ ଚୁପ୍ କର? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ଉଦ୍ଧାରକର୍ତ୍ତା ଅଟନ୍ତି, କ୍ଷମାମୟ ଅଟନ୍ତି, ତ ତାହାଙ୍କ ବିରୁଦ୍ଧରେ ଏପରି କହିପାରିବ ନାହିଁ। ସେ ନିଜର ଭୁଲ ଓ କରିଥିବା କର୍ମ ମନ୍ଦ ବୋଲି ଜାଣିଲା। ଜଗତରେ ମନୁଷ୍ୟକୁ ସବୁ, ବିଶେଷ କରି ଅନ୍ୟମାନଙ୍କର ପାପ, ଅନ୍ୟମାନଙ୍କର ଭୁଲ ଦେଖାଯାଏ, କିନ୍ତୁ ମନୁଷ୍ୟ କେବେ ନିଜର ପାପ, ନିଜର ଭୁଲ ସେ ଦେଖିପାରେ ନାହିଁ। ନିଜର ଭୁଲକୁ ନିଜ ଭିତରେ ପ୍ରବେଶ କରି, ନିଜ ହୃଦୟ ଭିତରେ ଉଙ୍କି ମାରି ସେ ନିଜର ଭୁଲ ପାପକୁ ସେ ଦେଖିପାରେ ନାହିଁ। ସେ କେବଳ ଅନ୍ୟ ଜଣଙ୍କର ଅପରାଧ ଦେଖିପାରେ, ଅନ୍ୟ ଜଣଙ୍କର ପାପକୁ ଦେଖିପାରେ, ଅନ୍ୟ ଜଣଙ୍କର ଭୁଲ କାର୍ଯ୍ୟକୁ ଦେଖିପାରେ। କିନ୍ତୁ ଏହି ସମୟରେ ସେଇ ଡାହାଣ ପାର୍ଶ୍ୱରେ ଥିବା ଦୁଷ୍କର୍ମକାରୀଙ୍କ ଜୀବନକୁ ଆସୁ ଆମେ ଅନୁସରଣ କରିବା। ସେ ନିଜର କର୍ମ ପାଇଁ ଏ ଯେଉଁ ଦଣ୍ଡ ପାଉଛି, ତାହା ସେ ଠିକ ବୋଲି ପ୍ରମାଣ କରିଛି। ତାହାର ଈଶ୍ୱରଙ୍କ ପ୍ରତି ଭୟ ରହିଛି। କ'ଣ ଅନ୍ୟାୟ, କ'ଣ ନ୍ୟାୟ ସେ ଜାଣିପାରିଛି ଏବଂ ନିଜର ସମସ୍ତ ବିଷୟ ସେ ସ୍ୱୀକାର କରିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏବଂ ସେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଚିହ୍ନି ପାରିଛି। ଏଇ ଯେଉଁ ଯୀଶୁ ଖ୍ରୀଷ୍ଟ ଆଜି କ୍ରୁଶରେ ଚଢ଼ା ଯାଇଅଛନ୍ତି, ସେ ଜଗତର ନୁହନ୍ତି, ସେ ସ୍ୱର୍ଗର, ସେଇ ସମଗ୍ର ବିଶ୍ୱର ସେ ରାଜା ଅଟନ୍ତି। ଆପଣଙ୍କର ମୋର ସେ ପରିତ୍ରାଣଦାତା ଅଟନ୍ତି। ଏହା ସେ ଚିହ୍ନି ପାରି ଆପଣାର ଜୀବନକୁ, ଆପଣାର ସର୍ବସ୍ୱକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଅର୍ପଣ କରିଛି, ମନ ପରିବର୍ତ୍ତନ କରିଛି, ଉଦ୍ଧାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣାର ଜୀବନ ଢାଳିଛି। ତେଣୁ ଏହି ନମ୍ର, ଏହି ମନ ପରିବର୍ତ୍ତନର ଜୀବନକୁ ଦେଖି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଲେ, ଆଜି ବିଳମ୍ବ ନୁହେଁ ମୋର ପ୍ରିୟମାନେ, ଆଜି ମୋ ସହିତ ପବିତ୍ରତାରେ, ନିର୍ଦ୍ଦୋଷତାରେ ସମ୍ପୂର୍ଣ୍ଣ କ୍ଷମା ପ୍ରାପ୍ତ ହୋଇ ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଜି ମୋ ସହିତ ସମ୍ପୂର୍ଣ୍ଣ ପବିତ୍ରତାରେ, କାରଣ ତୁମର ସମସ୍ତ ପାପକୁ ମୁଁ କ୍ଷମା କରିଅଛି, ତୁମର ସମସ୍ତ ଦୋଷ ନିର୍ଦ୍ଦୋଷତାରେ ପରିଣତ ହେଇଛି, ତୁମର ସମସ୍ତ ପାପ କ୍ଷମା ପ୍ରାପ୍ତି ହୋଇଛି। ତେଣୁ ତୁମେ ଏହି କ୍ଷଣି ପାରଦୀଶରେ ଉପସ୍ଥିତ ହେବ ମୋ ସାଙ୍ଗରେ। କେଡ଼େ ମହାନ ଆଶ୍ଚର୍ଯ୍ୟର ବିଷୟ, ଆନନ୍ଦର ବିଷୟ!
ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗରେ ପାରଦୀଶରେ ଉପସ୍ଥିତ ହେବା, ତାହାଙ୍କ ସହିତ ରହିବା, ତାହାଙ୍କ ସହିତ ଭୋଜନ କରିବା, ତାହାଙ୍କ ସହିତ ଆଳାପ କରିବା। ବାସ୍ତବରେ ସେଇ ପାରଦୀଶଟି ଅବ୍ରାହମଙ୍କର କୋଳ, ଏକ ପବିତ୍ର ସ୍ଥାନ, ଏକ ସ୍ୱର୍ଗର ଉଦ୍ୟାନ, ଏକ ମନୋରମ ସ୍ଥାନ, ଯେଉଁଠାରେ ବାସ କରିବା ପାଇଁ, ଯେଉଁଠାରେ ରହିବା ପାଇଁ ଆଜି ଆମେ ଦୌଡ଼ୁଅଛୁ। ଆଜି ଆମେ ଦୌଡ଼ୁଅଛୁ ସେଇ ସ୍ଥାନ ନିମନ୍ତେ। ସେଇ ସ୍ଥାନ ହେଉଛି ଆମ୍ଭମାନଙ୍କର ଚିରନ୍ତନ ସ୍ଥାନ। ଚିରସ୍ଥାୟୀ ସ୍ଥାନ। ସେଠାରେ ଆମେ ଅନନ୍ତ କାଳ ବାସ କରିବା, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପକୁ କ୍ଷମା କରିଦେଇଅଛନ୍ତି, ଯଦି ଆମେ ଆପଣା ଜୀବନକୁ ତାହାଙ୍କର ପବିତ୍ର ପାଦ ତଳେ ଢାଳିଅଛୁ, ତାହେଲେ ନିତ୍ୟ ଜୀବିତ ଆମମାନଙ୍କର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ମଧ୍ୟ ନିତ୍ୟ ଜୀବିତ ହୋଇ ରହିବା ଅନନ୍ତ କାଳ ପାଇଁ, ଶାନ୍ତିରେ, ଆନନ୍ଦରେ। ତେଣୁ ଆସୁ, ଏହି ସମୟରେ ଆପଣା ଜୀବନକୁ ନମ୍ର କରି, ଆପଣାର ସମସ୍ତ କଳୁଷତାକୁ ଦେଖି ଚିହ୍ନି ପାରି, ନିଜ ଜୀବନ ମଧ୍ୟରେ ଉଙ୍କି ମାରି ଆପଣାର କଳୁଷ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ରଖି ଆମେ ଏଇ କଥା କହୁ, ପ୍ରଭୁ, ଆମମାନଙ୍କର ସମସ୍ତ ପାପକୁ ତୁମେ କ୍ଷମା କରିଦିଅ। ଆମମାନଙ୍କର ସେଇ ପବିତ୍ର, ତୁମର ସେଇ ପବିତ୍ର ଲହୁରେ ଆମମାନଙ୍କର ପାପକୁ ଧୋଇ ଦିଅ ଏବଂ ତୁମରି ସେଇ ପାରଦୀଶରେ ବାସ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦିଅ। ପରମେଶ୍ୱରଙ୍କର ନାମ ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।